9 ମାସରେ ନବମ ଶ୍ରେଣୀ ପିଲା କୋଟିଏ ଟଙ୍କା ଇନକମ୍ କରିଥିବା ଆୟୁଷ୍ମାନଙ୍କୁ ଅନୁରୋଧ କରିବି ମୁଁ ତାପରେ ତାଙ୍କ ମାଆଙ୍କୁ ମଧ୍ୟ ଅନୁରୋଧ କରିବି ଷ୍ଟେଜକୁ, ଷ୍ଟେଜରେ ପ୍ଲିଜ୍।
ନମସ୍କାର ସମସ୍ତଙ୍କୁ। ଆଉ ଭାବୁନି ଯେ ବହୁତ କିଛି ମୋର କହିବାର ଅଛି, କାହିଁକି ନା ଅଲରେଡି ଶାନ୍ତନୁ ସାର୍, ଜୁବଲି ସାର୍ ଅଛନ୍ତି, ଅଂଶୁମାନ ନାୟକ ସାର୍ ଅଛନ୍ତି, ଆପଣଙ୍କୁ ବହୁତ ଇନଫର୍ମେସନ ମିଳିଥିବ ଅଲରେଡି। ତ ସିମ୍ପଲ ଜିନିଷ ଯେ ଏ ବିଜନେସ ହଉଛି ଫ୍ୟୁଚର ଜେନେରେସନର ବିଜନେସ, ବା ଯୋଉ ବିଜନେସରେ ଆମେ ରହିଲେ ଆଗକୁ ବହୁତ କିଛି ପାଇପାରିବା, ବା ଯୋଉ ଆମେ ସବୁବେଳେ ଫ୍ୟୁଚର କଥା ଭାବୁନା, ଆମେ ଅଲରେଡି ସମସ୍ତେ ସ୍ମାର୍ଟ। ଯେତେବେଳେ ଜଣେ ଜବ୍ କରିବ, ଜବ୍ କରିବା ପାଇଁ ଅଲଗା ପାଠ ପଢୁଛି, କିନ୍ତୁ ଆମେ ଛୋଟ ପିଲାମାନଙ୍କୁ କ୍ଲାସ 1 ରୁ ପାଠ ପଢିବା ପାଇଁ ପ୍ରେସର କରୁଛୁ ସମସ୍ତେ, ସବୁ ଘରେ। ତାମାନେ ଆମେ ଅଲରେଡି ଫ୍ୟୁଚର ପାଇଁ ଚିନ୍ତା କରୁଛୁ। ବଟ୍ ସେଇ ଫ୍ୟୁଚର ପାଇଁ ଆମେ ଚିନ୍ତା କରୁନୁ କେତେବେଳେ? ଯେତେବେଳେ ଅରିଜିନାଲ ଫିଲ୍ଡକୁ ଆମେ ଆସିଲେ, ସେତେବେଳେ ଆମେ ଭୁଲି ଯାଉଛୁ, ଆମେ ପୁଣି ଜବ୍ ପାଖକୁ ଫେରି ଆସୁଛୁ। ନର୍ମାଲି ଆମେ ଯାହା କଲେ ଆମେ ଆଗେ ଭାବୁଛୁ ଏଇ ଜିନିଷଟା କଲେ ମୋର କଣ ହବ ବର୍ଷେ ପରେ, କିନ୍ତୁ ଯେତେବେଳେ ବିଜନେସ ପାଖକୁ ଆସୁଛୁ ବା ଇନକମ ପାଖକୁ ଆସୁଛୁ, ଆମେ ସେ ଜିନିଷଟା ଉଲ୍ଟେଇ ଦଉଛୁ। ଆମେ ସବୁବେଳେ ପ୍ରେଜେଣ୍ଟରେ କେତେ ପାଇଯିବା, କେତେ ରଖିଦବା, କେତେ ପାଇଯିବା, ଏଇ ସିଷ୍ଟମରେ ରହିବୁ। ଆମେ ଯଦି ନିଜକୁ ଅପଡେଟ ନ କରିବା, ତାହେଲେ ବର୍ତ୍ତମାନ ଟାଇମରେ ଯୋଉ ଟ୍ରେଣ୍ଡ ଆଗକୁ ଆସିବା ପାଇଁ ଯାଉଛି, ତାଠୁ ବହୁତ ପଛରେ ରହିଯିବା। ଆଜି ମୁଁ ଛାଡ଼ିଥିଲି ମଧ୍ୟ ଗ୍ରୁପରେ ଯେ ୟୁପିଏସସି ର ପରୀକ୍ଷା ହେଇଥିଲା ଆଜି ଓଡ଼ିଶାରେ, କଟକରେ, ମାନେ ଆଇଏଏସ୍ ହବା ପାଇଁ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି। ମୋ ଭଉଣୀ ସେ ପରୀକ୍ଷାକୁ ଆପିୟର କରିଥିଲେ। ଏଠି ସେଥିରେ ସେକେଣ୍ଡ ପେଜରେ ମୁଁ କ୍ୱେଶ୍ଚନ ପାଇଲି। ମୁଁ ଏମିତି ଆସିକି ଦେଖୁଥିଲି କଣ କେମିତି ଦେଖିବା ପଡୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୁଁ ସେ କ୍ୱେଶ୍ଚନଟା ଦେଖିଲି, ସେଥିରେ ଏନଏଫଟି ଆଉ ମେଟାଭର୍ସର କ୍ୱେଶ୍ଚନ ପଡୁଛି।
Please maintain silence, please. ଆପଣ ପରେ କଥା ହେଇପାରିବେ, ଆମେ ଟିକେ ଶୁଣିବା ଆୟୁଷ୍ମାନ। Thank you.
ମୁଁ ଯେତେବେଳେ ଦେଖିଲି ଯେ NFT, crypto, metaverse, blockchain ଏଇ ରିଗାର୍ଡିଂ କ୍ୱେଶ୍ଚନ ପଡିଛି, ଯୋଉ ରିଗାର୍ଡିଂ ଆମେ ଅଲରେଡି ଆୱାରନେସ୍ ଲୋକଙ୍କୁ କରୁଛୁ, କାହିଁକିନା ଲୋକ ଜାଣିନାହାନ୍ତି। ବର୍ତ୍ତମାନ ଇଣ୍ଡିଆରେ ବ୍ଲକଚେନ୍ କହିଲେ 1000 ଜଣଙ୍କର ଜଣେ ବୁଝୁଥିବ ଭାବୁଛି, କେହି ଟୋଟାଲ ମାନେ ଜାଣି ହିଁ ନାହାନ୍ତି। ତ ଆମେ ଅଲରେଡି ବହୁତ ପଛରେ ଅଛୁ। ଆମକୁ ଆଉ ଟିକେ ଆଗକୁ ଦେଖିବା ପାଇଁ ପଡିବ। ଯୋଉ କାମଟା ଫାଉଣ୍ଡର କରିଛନ୍ତି, କ୍ରାଉଡ ୱାନ୍ ଫାଉଣ୍ଡର ଜୋନାସ ଏରିକ ୱାଲନର। ଆମେ ଯଦି ଫେସବୁକ୍ କଥା କଥା ହବା, ଯାହାକି ଗୋଟେ ଗୋଟେ ଦିନରେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଯାଏଁ ଇନକମ ଭରି ଯାଉଛି, ସେମାନେ 10 ବର୍ଷ 15 ବର୍ଷ ଆଗରୁ ଏଇ ସିଷ୍ଟମକୁ କଳ୍ପନା କରିଥିଲେ, ଯେତେବେଳେ ଲୋକ ଫୋନ ୟୁଜ କରୁନଥିଲେ। ଆମାଜନ କଥା ଯଦି ଚିନ୍ତା କରିବା, 1994ରୁ କମ୍ପାନୀ ଷ୍ଟାର୍ଟ ହେଲା, ଯେତେବେଳେ ଲୋକ ସ୍ମାର୍ଟଫୋନ କଣ ଜାଣିନଥିଲେ, ସବୁ ନୋକିଆ ୟୁଜ କରୁଥିଲେ, ସବୁ କିପ୍ୟାଡ ଫୋନ ୟୁଜ କରୁଥିଲେ, ସେତେବେଳେ ଆମାଜନ ଷ୍ଟାର୍ଟ ହେଇଥିଲା। ବିଜନେସ ହଉଛି କେବେ? 2015ରୁ 20 ଭିତରେ ବିଜନେସ ହେଇଛି ଆମାଜନର ବହୁତ ବଡ ଆକାର। ତା ଆଗରୁ ଏତେ ନଥିଲା। ଲୋକମାନେ ସେଇ ଦୋକାନ ନେଟ୍ କ୍ୟାଫେରେ ଯାଇକି ଲୋକ ମଗୁଥିଲେ ଲାପଟପରେ। ଯାହାର ନେଟ୍ କ୍ୟାଫେ ଥିବ, କମ୍ପ୍ୟୁଟର ଥିବ, ଦୋକାନ ଯାଇକି ଲୋକ ମଗାନ୍ତି। ତ 20 ବର୍ଷ ଆଗକୁ ଆମାଜନର ଫାଉଣ୍ଡର ଦେଖିଛନ୍ତି ଯେ ମୁଁ 1994 ମସିହାରେ କମ୍ପାନୀ ଖୋଲିଲେ 2015-20 ବେଳକୁ ମୁଁ ୱାର୍ଲଡର ରିଚେଷ୍ଟ ପିପୁଲ ମାନଙ୍କ ଭିତରେ ଯାଇକି ଥିବି। ଏଣ୍ଡ ସତରେ ସେ ୱାର୍ଲଡର ରିଚେଷ୍ଟ ପର୍ସନ ବି ହେଇଥିଲେ। ବହୁତ ବର୍ଷ ଯାଏଁ ରହିଛନ୍ତି richest person. Then recently 2323 ଏମିତି ହେଇକି ଅଛନ୍ତି। ତ ଲୋକ ଯିଏ 20 ବର୍ଷ ଆଗକୁ ଦେଖୁଛି, ସିଏ ହିଁ ବିଲିୟନର ହେଇପାରୁଛି ବା ଇନକମ୍ କରିପାରୁଛି। ଏଇଟା ତ ଆମେ ସିମ୍ପଲ ଜିନିଷ ବୁଝିଗଲେ। ବର୍ତ୍ତମାନ ନେକ୍ସଟ ଚ୍ୟାଲେଞ୍ଜ ଆସିଲା କଣ? ଆମେ 20 ବର୍ଷ ଆଗକୁ ଦେଖିପାରୁ। ଏଇଟା ପୁରା ଚ୍ୟାଲେଞ୍ଜ। କେହି ବି 20 ବର୍ଷ ଆଗକୁ ଦେଖୁନାହାନ୍ତି। ମୁଁ ବି ଆଗକୁ ଦେଖୁନଥିଲି, କେହି ବି ଦେଖୁନଥିଲେ। ସମସ୍ତେ ଆମେ ପ୍ରେଜେଣ୍ଟ ଲାଇଫରେ ଅଛୁ। ଆପଣଙ୍କ ଘରେ ଯେତେବେଳେ ସାଧାରଣ ଲୋକ, ଆମେ ଘରେ କିଏ ଗୋଟେ 1000 କୋଟି କଥା କହିଦେଲେ ପୁରା କଣ ହେଇଥିବ, ସେ କଥା ଶୁଣିବା ପାଇଁ ବି ଇଚ୍ଛା ହବନି। 1000 କୋଟି! ସେମାନେ ବି ସେ ସାଧାରଣ ଘରୁ ଆସିଛନ୍ତି। ଆମାଜନର ମାଲିକର ଫାଷ୍ଟ ଗ୍ୟାରେଜ ଥିଲା। ତ 20 ବର୍ଷ ଆଗକୁ ଆମେ ଦେଖିପାରୁ, ଏଟା ଆମେ ସିଓର। ବର୍ତ୍ତମାନ କ୍ରାଉଡ ର ଫାଉଣ୍ଡର ସେଇ ଜିନିଷଟାକୁ ଦେଖିଛନ୍ତି ଯେ ନେକ୍ସଟ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ କଣ ହବ। ଏବଂ ଯେତେ ସକ୍ସେସଫୁଲ କମ୍ପାନୀ, ସେମାନେ ବି ଦେଖିଛନ୍ତି। ଯୋଉମାନେ ଫାଉଣ୍ଡର ହେଇଛନ୍ତି, ସେମାନେ ସାଧାରଣ ଲୋକ ନୁହନ୍ତି। ସେମାନେ 20 ବର୍ଷ ଆଗକୁ ଦେଖିପାରୁଛନ୍ତି। ଏଇଟା ସିମ୍ପଲ। କ୍ରାଉଡ ଆମକୁ ଏକ୍ସଟ୍ରା କଣ ଦେଲା? ସେ କହିଲା, ମୁଁ ଭିଜନ ଦେଖିଲି, ଆପଣମାନେ ଦେଖିପାରୁନାହାନ୍ତି। ଆପଣଙ୍କୁ ଗୋଟିଏ କାମ ଦେଲି ଯେ ମୋର ଏଇ ଭିଜନକୁ ସ୍ପ୍ରେଡ କରନ୍ତୁ। ଯେତେବେଳେ ମୁଁ ଇନକମ୍ କରିବି, ମୋ ଇନକମର 80% ବି ଆପଣଙ୍କର। ସେ କହିଲେ, ଆଜି ଯାଏଁ ସମସ୍ତେ ଭିଜନ ଦେଖିଲେ, ସେଥିପାଇଁ ଇନକମ୍ କଲେ। ଆପଣମାନେ ଭିଜନ ଦେଖୁନାହାନ୍ତି ବା ଦେଖିପାରୁନାହାନ୍ତି ବା ପରିସ୍ଥିତିରେ ପଡିକି ଦେଖୁନାହାନ୍ତି।
ମୁଁ ଦେଖିଲି ସେ ଭିଜନଟାକୁ ଆଗକୁ ନିଅନ୍ତୁ। ମୁଁ ଯେତେ ଟଙ୍କା ଇନକମ୍ କରିବି 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ, ଆଜି ଯାହା ବି ତାର 80% ଆପଣମାନଙ୍କ ଭିତରେ ବାଣ୍ଟିଦେବି। ମୋ ପାଇଁ କିଏ କେତେ କରିଛି ସେଇ ହିସାବରେ।
ଘଣ୍ଟା ଘଣ୍ଟା ଭିଡ଼ିଓ ଯିବନି।
ଆମେ ବି ଲୋକଙ୍କୁ ସେଇ ହିସାବରେ ସାହାଯ୍ୟ କରୁଛୁ ନା। ଯିଏ ଆମ ପାଇଁ ଯେତେ ଅଧିକା ସାହାଯ୍ୟ କରିଥିବ, ଯିଏ ଆମକୁ ଯେତେ ଅଧିକା ହେଲ୍ପ କରିଥିବ, ତାକୁ ଆମେ ଅଧିକା ବେନିଫିଟ ଦଉ। ସେ ଲୋକକୁ ଦେଖିଲେ ଯିଏ ଆମ ଦୋକାନର ରେଗୁଲାର କଷ୍ଟମର ହେଇଥିବ, ସେ ଆସିଗଲେ ଅଲଗା ଲୋକକୁ ସାଇଡ କରିକି ଆଗେ ତାକୁ ଦେଇଦେବା। ତ ସେଇ କଥା କ୍ରାଉଡ ସିମ୍ପଲ ଜିନିଷ। ତା ପାଇଁ ଯିଏ ଯେତେ ଅଧିକା କରିବ, ସିଏ ଯେତେ ଅଧିକା ପାଇବ, ସେ ଲୋକକୁ ସେତେ ଅଧିକା ବାଣ୍ଟିବ। ତ ଆମକୁ ବର୍ତ୍ତମାନ ଜରୁରୀ ଯେ ବର୍ତ୍ତମାନ ଫ୍ୟୁଚରରେ ଯୋଉ ବିଜନେସ ଆଗକୁ ଆସିବା ପାଇଁ ଯାଉଛି, ତାକୁ ଯଦି ଆମେ ଏବେଠୁ ନ ଶିଖିବା, ତାହେଲେ ଗୋଟିଏ ଗୋଟେ ମେସିନ ଆସିବ, ଆମ ପୁରା ଜବକୁ ସବୁ ବର୍ବାଦ କରିଦବ। ଯେତେବେଳେ ବ୍ରିଟିଶର ମାନେ ଥିଲେ, ଯେତେବେଳେ ଫ୍ୟାନ ଜମା ନଥିଲା, ଇନଭେନସନ ନଥିଲା, ସେତେବେଳେ କଣ ହଉଥିଲା ବହୁତ କମ ଲୋକ ଜାଣିଥିବେ। ସେତେବେଳେ ପଙ୍ଖା ଟାଇପର ଗୋଟେ ଏଇ ଯୋଉ ବଡ, ମୁଁ ଦେଖିଛି ଫିଲ୍ମରେ, ବହୁତ ବହିରେ ବି ଦେଖିଛି, ଯୋଉଥିରେ ବ୍ରିଟିଶ ଟାଇମର ହିଷ୍ଟ୍ରି ସବୁ ଲେଖା ହେଇଛି। ବଡ ବଡ କାର୍ଡବୋର୍ଡ ଟାଇପର ଉପରେ ଟଙ୍ଗା ହେଇଥିବ, ଜଣେ ଧରିକି ଏଠି ଟାଣିବ ଲୋକ, ଦେଲେ ସେଟା ଫ୍ୟାନ ଭଳିଆ ବୁଲିବ। ରୁମ ଭିତରେ ଯିଏ ଶୋଇଥିବ ତାକୁ ହାବା ଆସିଲା। ସେଥିପାଇଁ ଜଣେ ଚାକିରି ପାଇଲା, ମାସକୁ ଦରମା ନେଲା। ତା କାମ କଣ? ସେ ସେଇ ପଙ୍ଖାକୁ ଟାଣିବ, ଦେଲେ ସେଠି ରୁମରେ ଯିଏ ଶୋଇଛି ତାକୁ ହାବା ହବ। ଗୋଟିଏ ଫ୍ୟାନ ଇନଭେନସନ ହେଲା, ସେତେବେଳେ ଯେତେ ଲୋକ ସେଇ ଜବରେ ଥିଲେ ସମସ୍ତଙ୍କର ଚାଲିଗଲା। ଆପଣ ଯୋଉ ସୁପର ହିରୋ ମୁଭି ସବୁ ଦେଖୁଛନ୍ତି ବା ଏଇ ଯୋଉ ଶକ୍ତିମାନ ଯାହା ବି ସବୁ ଦେଖୁଛନ୍ତି, ସେଥିରୁ ଦେଖିବେ ଆପଣ ମୋଷ୍ଟ ଗୋଟେ କମନ ଜିନିଷ ଥାଏ ଯେ ବହୁତ ଉପରୁ ସୁଟ୍ ନିଆ ହୁଏ। ଶକ୍ତିମାନ ଉଡ଼ିକି ଆସୁଥିବ, ଗୋଟେ ଟାଉନ ଉପର ଦେଇକି ପୁରା ଯାଉଥିବ, ବିଚ୍ ର ଗୋଟେ ରେକର୍ଡିଂ ହେଇଥିବ। ଏସବୁ କେମିତି ହୁଏ ନା ହେଲିକପ୍ଟର ଉପରେ ବସିକି ଜଣେ, ଯୋଉ ଆପଣ ଦେଖିଥିବେ ଫିଲ୍ମ ଯୋଉ ଟାଇମରେ ଆପଣଙ୍କର ସନି ଦେଓଲ, ବବି ଦେଓଲ ଯୋଉ ଟାଇମରେ ଫିଲ୍ମ କରୁଥିଲେ, ସେ ଟାଇମରେ ବହୁତ ଆକ୍ସନ ସିନ୍ ରହୁଥିଲା। ସେମାନେ ପୁରା ଡେଉଁଥିବେ ଛାତ ଉପରେ, ତାକୁ ସବୁ କ୍ୟାମେରାମ୍ୟାନ ହେଲିକପ୍ଟରରେ ବସିକି ରେକର୍ଡିଂ ମାରୁଥିବେ। ଗୋଟିଏ ଡ୍ରୋନ ର ଇନଭେନସନ ହେଲା, ସମସ୍ତଙ୍କ ଜବ୍ ଚାଲିଗଲା। ହେଲିକପ୍ଟର ବାଲାର ବି ଜବ୍ ଚାଲିଗଲା ଆଉ କ୍ୟାମେରାମ୍ୟାନ ର ବି ଚାଲିଗଲା। କିନ୍ତୁ ଯୋଉ ଲୋକ ସେ ବିଜନେସ କୁ ପ୍ରମୋଟ କରୁଥିଲା, ଟିକେ ଚିନ୍ତା କରନ୍ତୁ, ହେଲିକପ୍ଟର ମାଲିକ କଣ ନିଜେ ହେଲିକପ୍ଟର ଚଲେଇକି ଆସିକି କଣ ରେକର୍ଡିଂ କରୁଥିବ? ନୁହେଁ। ସିଏ ଡ୍ରାଇଭର ହେଲିକପ୍ଟର ବା ସିଏ ପାଇଲଟ। ଜଣେ ମାଲିକ ଥିବ, ସିଏ ସେତେବେଳେ ହେଲିକପ୍ଟର ବି ରଖିଥିଲା, କ୍ୟାମେରାମ୍ୟାନକୁ ବି ରଖିଥିଲା। ଡ୍ରୋନ୍ ଆସିଲା, ପାଇଲଟର ଚାକିରି ଚାଲିଗଲା, କ୍ୟାମେରାମ୍ୟାନର ଚାକିରି ଚାଲିଗଲା। ମାଲିକ କିନ୍ତୁ ତାକୁ କିଛି ଅସୁବିଧା ହବନି, ସେ ହେଲିକପ୍ଟର କରୁଥିଲା ତ ସେ ଡ୍ରୋନ୍ କିଣି ଆଣିବ। ତ ଯିଏ ବିଜନେସ ର ସ୍କିଲ୍ ଟାକୁ ଶିଖିଛି, ସେ ଏବେ ବି ସେଫ୍, 10 ବର୍ଷ ପରେ ବି ସେଫ୍, 100 ବର୍ଷ ପରେ ବି ସେଫ୍। ବଟ୍ ଯିଏ ଜବ୍ ଓରିଏଣ୍ଟେଡ ହେଇକି ଚାଲିଛି, ଆଜି ଯଦି ମାସକୁ 3 ଲକ୍ଷ ଟଙ୍କାର ଜବ୍ ବି କରୁଛି, ଗୋଟେ ଟାଇମରେ କିଛି ସଲ୍ୟୁସନ ଯଦି ଆସିଯାଏ, ତାହେଲେ ସମସ୍ତଙ୍କ ଜବ୍ ଚାଲିଯିବ। ବର୍ତ୍ତମାନ ସବୁଠୁ ବଡ ଜିନିଷ ହଉଛି IT company, ଯୋଉ ଟାଟାର ଟିସିଏସ୍ ଆପଣ ଦେଖୁଛନ୍ତି, ଟାଟା କନସଲଟାନ୍ସି ସର୍ଭିସେସ୍, ମାନେ ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ ବି ଅଧିକା ବେନିଫିଟ ଦଉଥିବା କମ୍ପାନୀ, ସେଟା ଦେଖୁଛନ୍ତି। ଇନଫୋସିସ୍, ଯେତେ ସଫ୍ଟୱେର କମ୍ପାନୀ ମାନଙ୍କୁ ଆପଣ ଦେଖୁଛନ୍ତି, ଆପଣ ଗୋଟେ ଫୋନ କଲେ ଆମାଜନକୁ କି ଏକୁ କଷ୍ଟମର କେୟାର ସବୁ ଫୋନ ଉଠାନ୍ତିନି? ଉଠଉଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ ଟେନସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣ ବର୍ତ୍ତମାନ ଯେକୌଣସି ସାଇଟକୁ ଯାଆନ୍ତୁ, ଆପଣ ଆଇଆରସିଟିସି ସାଇଟକୁ ଗଲେ ବି, ଯୋଉଠି ରେଲୱେ ଟିକେଟ ବୁକିଂ କରାଯାଏ, ସେଥିରେ ସବୁ ଅପସନ ଆସିବ, ଦେଖିବେ ଆସ୍କ ଦୀକ୍ଷା, ଆସ୍କ ଦିଶା, ଆସ୍କ ଇଏ ସେ ଲେଖା ହେଇଥିବ ଗୋଟେ। ତାକୁ ଚିପି ଦେଲା ପରେ ଆପଣ ଯାହା କମନ କ୍ୱେଶ୍ଚନ ପଚାରୁଥିବେ, ଆନ୍ସର ଗୁଡା ଅଟୋମେଟିକ ଆସୁଥିବ। ଏଟା କି ଲୋକ ଦଉନି। ଯେତେବେଳେ ଫୁଲ ଫ୍ଲେଜ୍ ସଲ୍ୟୁସନ ପଳେଇ ଆସିବ, ସେତେବେଳେ ସେଇ ସବୁ କଷ୍ଟମର କେୟାରରେ ବସିକି ଯୋଉମାନେ କମ୍ପ୍ୟୁଟରରେ କଥା ହଉଛନ୍ତି, ସମସ୍ତଙ୍କ ଚାକିରି ଚାଲିଯିବ। କିନ୍ତୁ ଯୋଉ ଲୋକ ସେମାନଙ୍କୁ ଚଳଉଛି ବା ଯିଏ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡେଭଲପ କରିଛି ବା ଯିଏ ସେ କଲ୍ ସେଣ୍ଟର ବା ଯିଏ ସେ ବିଜନେସର ମାଲିକ, ତାକୁ କିଛି ପ୍ରୋବ୍ଲେମ ହବନି। କାହିଁକି ନା ସେ ସେ ସ୍କିଲଟା ଶିଖିଛି ଯେ ମୁଁ ଆଜି ବିଜନେସ କରିକି ଯୋଉ ସେଲ୍ କରୁଛି, ମୁଁ ଯେତିକି ଟଙ୍କା ଇନକମ୍ କରିବି, କାଲି ନୂଆ କିଛି ଆସିଗଲେ ମୁଁ ସେଟା ସେଲ୍ କରିବି। ତ ଆମେ ଯଦି ଜବରେ ଓରିଏଣ୍ଟେଡ ହେଇଯିବା, ତାହେଲେ ଆମେ ପୁରା ପଛରେ ରହିଯିବା। ଆମର ସବୁ ଜିନିଷ ଅଲଗା ଜାଗାକୁ ଚାଲିଯିବ। ଯେମିତି ସାର୍ ସବୁଠୁ ବଡ ଏକ୍ସାମ୍ପଲ ଯେ ଲୋକମାନେ ଯଦି ଜବ୍ ଓରିଏଣ୍ଟେଡ ହେବେ, ଆପଣଙ୍କ କଣ୍ଟ୍ରିର, ଆପଣଙ୍କ ଷ୍ଟେଟର, ଆପଣଙ୍କ ନିଜର ସବୁ ପରିଚୟ ହିଁ ଚାଲିଯିବ। ଯଦି ଇଣ୍ଡିଆର ଲୋକ ସେତିକି ସେଲ୍ଫ ଡିପେଣ୍ଡେଣ୍ଟ, ସେତିକି ଭଲ ଭାବରେ ଯଦି କାମ କରିଥାନ୍ତେ, ତାହେଲେ ବ୍ରିଟିଶ ରୁଲ କେବେ ଆସିନଥାନ୍ତା ଇଣ୍ଡିଆରେ। ସେତେବେଳେ ବି ସେ ଆପଣ ଏକ୍ସାମ୍ପଲ ଗୋଟେ ଦେଖିବେ, ଆପଣ ବ୍ରହ୍ମପୁର, ରାୟଗଡ଼ା ରିସେଣ୍ଟଲି ମୁଁ ଯାଇଥିଲି, ସେଠି ଆପଣ କମନ ଜିନିଷ ଦେଖିବେ, ଯେତେ ହୋଟେଲ ସବୁ ଦେଖିବେ, ସବୁ ଆପଣଙ୍କର ଆନ୍ଧ୍ରପ୍ରଦେଶର ଲୋକଙ୍କର ନାଁ ଥିବ। କଲେଜର ନାଁ ଥାୟାରାମା କଲେଜ, ଆମ ଓଡିଶାରେ ତାଙ୍କ ନାଁରେ କଲେଜ। କାହିଁକି?
ନା, ଏମାନେ ଦେଖୁଛନ୍ତି ଫାଙ୍କା ଜାଗା ପଡିଛି, ଫାଙ୍କା ଜାଗା ପଡିଛି, ଫାଙ୍କା ଜାଗା ପଡିଛି, ବଢିଆ କଥା। ସିଏ ଆନ୍ଧ୍ରପ୍ରଦେଶର ଲୋକ ଆସିଲା, ସେ ଜାଗା କିଣିକି କଲେଜ ତିଆରି କରିଦେଲା। ଏମାନେ ଦେଖୁଥିଲେ ଫାଙ୍କା ଜାଗା ପଡିଛି, ସେଇ କଲେଜ ଯାଇକି ଚାକିରିଟା କରିଦେଲେ। ଏଇ ଜିନିଷକୁ ଆମକୁ ଛାଡ଼ିବା ପାଇଁ ପଡିବ। ଦେଲେ ଯାଇକି ଆମେ ଏଇ ସିଷ୍ଟମକୁ ବୁଝିପାରିବା ବା ଏଇ ବିଜନେସକୁ ଆମେ କରିବା ପାଇଁ ସେତିକି ଇଣ୍ଟରେଷ୍ଟ ଆସିବ। ଆଉ ଯଦି ଏଇ ବିଜନେସରେ ଆମେ ଏବେଠୁ ରହୁନେ, ତାହେଲେ ଆମକୁ ଆଗକୁ ବହୁତ ପ୍ରୋବ୍ଲେମ ଫେସ୍ ହବ। Metaverse and virtual real estate, future business, ଯୋଉଟା କ୍ରାଉଡ ୱାନ୍ ଆମକୁ ଏବେଠୁ ଦଉଛି, ସେ ବିଜନେସ ଅଲରେଡି ଫେସବୁକ୍ ବି କରୁଛି। ଫେସବୁକ୍ ର ନାଁ ବର୍ତ୍ତମାନ ମେଟାଭର୍ସ ହେଇଯାଇଛି। ତ ଫେସବୁକ୍ ଯୋଉ ମେଟାଭର୍ସ ତିଆରି କରୁଛି, ତାକୁ ଆପଣ 5 ବର୍ଷ ପରେ ଯେତେବେଳେ ୟୁଜ କରିବେ, ଆପଣ ପାଖରୁ ପଇସା ନବ, ଆପଣଙ୍କୁ ୟୁଜ କରିବା ପାଇଁ ଦବ। ଗୁଗୁଲ ଗୋଟେ କାଲି ମେଟାଭର୍ସ ତିଆରି କରିବ, ସେଇ ଆପଣଙ୍କ ପାଖରୁ ପଇସା ନବ, ଆପଣଙ୍କୁ ୟୁଜ କରିବା ପାଇଁ ଦବ। କ୍ରାଉଡ ୱାନ୍ ଯୋଉ ବିଜନେସ ତିଆରି କରିଛି, ଯୋଉ ମେଟାଭର୍ସ ତିଆରି କରିଛି, ଯୋଉ ପ୍ଲାନେଟାଇଜ ତିଆରି କରିଛି, ସେ କହୁଛି 5 ବର୍ଷ ପରେ ମୋର ବିଜନେସ ହବ କି ବର୍ଷେ ପରେ, 2 ବର୍ଷ ପରେ ମୋର ଗୋଟେ ବିଜନେସ ହବ। ତା ଆଗରୁ ମୋର ଯୋଉମାନେ ଫାଉଣ୍ଡର ମେମ୍ବର, ଏଥିରେ ଫାଉଣ୍ଡର ହେବେ। ଯେତେବେଳେ ବିଜନେସ ହବ, ଯୋଉ ପଇସା ମୋ ପାଖକୁ ଆସିବ, ସବୁ ଫାଉଣ୍ଡର ମାନଙ୍କ ଭିତରେ ବଣ୍ଟାଯିବ। ଏଇଟା ହିଁ ଡିଫରେନ୍ସ, ଆଉ କିଛି ନୁହେଁ। ସମସ୍ତେ ସେଇ 5 ବର୍ଷ ମେଟାଭର୍ସ ଏବେ କିଏ ଜାଣିଛି? କେହି ଜାଣିନାହାନ୍ତି, ବହୁତ କମ ଲୋକ। ଆପଣ ଆଜି ଏତିକି ଲୋକ ଶୁଣିଲେ, ପୁଣି ଏଇ ଆମେ ମାନେ ହିଁ ଆୱାରନେସ୍ କରୁଛୁ ବା ଯୋଉ ନ୍ୟୁଜ ଚ୍ୟାନେଲରେ କିଛିଟା ଆୱାରନେସ୍ ହଉଛି, ଲୋକ ଜାଣିନାହାନ୍ତି। ତ ନିହାତି ଆଗାମୀ 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ହିଁ ଏଇ ବିଜନେସ ଫୁଲ ଫେଜରେ ଚାଲିବ, ଯୋଉ ହିସାବରେ ହବା କଥା। ବର୍ତ୍ତମାନ ଅଳ୍ପ ଅଳ୍ପ ଇନକମରେ ଚାଲିଛି, ଆଗକୁ ବିଲିୟନ ବିଲିୟନ ଡଲାର ଇନକମରେ ଆସିବ। ସେମାନଙ୍କର କାମ କଣ? ଏବେ ବିଜନେସ ତିଆରି କରୁଛନ୍ତି, ଆମକୁ ଖାଲି ଜଣେଇଦେଲେ ମୁଁ ତିଆରି କରୁଛି, 5 ବର୍ଷ ପରେ ଛାଡ଼ିବି, କଷ୍ଟମର ହବ, ରେଡି ଥାଅ। କ୍ରାଉଡ ୱାନ୍ କହିଲା ମୁଁ ଏବେ ତିଆରି କରୁଛି, ଏବେଠୁ ମୋ ସାଙ୍ଗରେ ଯୋଡ଼ନ୍ତୁ, 5 ବର୍ଷ ପରେ ଯେତେବେଳେ ବିଜନେସ ହବ, ସବୁ ପ୍ରଫିଟ ଆମେ ମିଶିକି ନେବା। ତେଣୁ ଏବେ ଯିଏ ବିଲିଭ କରିବ ସେ ଇନକମ କରିବ, ସେତେବେଳେ ଯିଏ ବିଲିଭ କରିବ ସେ ୟୁଜ କରିବ। ତେଣୁ ଏଇ ବିଜନେସକୁ ଯଦି ଆମେ ଆସୁନେ, ତାହେଲେ ବହୁତ, ମୁଁ ଆଜି ଗ୍ରୁପରେ ବି ଲେଖିକି ଛାଡ଼ିଥିଲି, ଆମେ ସମସ୍ତେ କିଛି ନା କିଛି କରୁଛେ, ବଟ୍ ଯଦି ଆମେ ଓଲ୍ଡ ଫର୍ମାଟରୁ ବାହାରକୁ ନ ଆସିକି ଏସବୁ ଜିନିଷ ନ ଜାଣିବା, ତାହେଲେ ଆମେ ବହୁତ ପଛରେ ରହିବା। ଆଣ୍ଡ କ୍ରାଉଡ ସେ ଅପରଚୁନିଟି ଆମକୁ ଦେଇଛି ଯେ ଆମେ ସବୁ ଜିନିଷ ଜାଣିପାରୁଛେ। କାହିଁକିନା ଶାନ୍ତନୁ ସାର୍ଙ୍କୁ ମୁଁ କହିଲି, ସାର୍, ଯଦି ଆମେ ଭୁଲରେ ଯଦି ଆପଣ ଗୁଡଲି ସାର୍ଙ୍କୁ ଯଦି ନ ଶୁଣିଥାନ୍ତେ, ମୁଁ ଶାନ୍ତନୁ ସାର୍ଙ୍କୁ ମାସେ 2 ମାସ ସାର୍ ଫୋନ କରୁଥିବେ, ମୁଁ ଉଠେଇ ଥରେ ମାରିବେ ଉଠେଇବିନି, ସେକେଣ୍ଡ ଥର ମାରିଲା ବେଳକୁ ସାର୍ କୁହନ୍ତୁ, ଯେହେତୁ ସାର୍ ହ୍ୱାଟ୍ସଆପରେ ମେସେଜ କରୁଥିବେ, ମୁଁ ଦେଖୁନଥିବି, ମୁଁ ନୋଟିଫିକେସନ ଆସିଗଲା ମୁଁ ଦେଖିବି, ଦେଖିଦେଲେ ସାର୍ କହିବେ, ପଚାରିବେ ଜଏନ୍ କରିବ କି ନାହିଁ। ଏଇ ମାସେ 2 ମାସ ଆଭଏଡ କରିବି। ଯଦି ଆଉ ମାସେ ଆଭଏଡ କରିଦେଇଥାନ୍ତି, ସାର୍ ମତେ ଆଉ କହିନଥାନ୍ତେ କିଛି, ତାହେଲେ ସେ ଘରେ ବସିଥାନ୍ତେ, ନହେଲେ ସେଇ ପ୍ରଡକ୍ଟ ସେଲ୍ କରୁଥାନ୍ତେ। ଏଇ ପ୍ଲାନେଟ ଆଇକ୍ସ ଭଳିଆ ଜିନିଷକୁ ଆମେ ଲାଇଫରେ କେବେ ଜାଣିପାରିନଥାନ୍ତୁ। ତେଣୁ ସେଇ ଅପରଚୁନିଟି ଆମକୁ ମିଳିଯାଇଛି ଏବେଠୁ ଯେ ଆମେ 5 ବର୍ଷ ଆଗର ବିଜନେସ ଏବେଠୁ କରୁଛେ। ତେଣୁ ଏଥିପାଇଁ କ୍ରାଉଡ ୱାନକୁ thanks and ଆମର ଅପଲାଇନ ମାନଙ୍କୁ thanks, jubilee sir ଯିଏକି ଓଡ଼ିଶାକୁ ଆକୁ ଆଣିଲେ। ମୁଁ ସମସ୍ତଙ୍କୁ ସବୁବେଳେ କୁହେ ଯେ ଯେମିତି ଫେସବୁକକୁ 10 ବର୍ଷ ପରେ ପାଇବେ ଇଣ୍ଡିଆର ଲୋକ, ଯେମିତି ଆମାଜନକୁ 10 ବର୍ଷ 15 ବର୍ଷ ପରେ ପାଇବେ। ଆମାଜନ କଥା ଇଣ୍ଡିଆର ଲୋକ ଜାଣିଲା ବେଳକୁ ସିଏ ତାର ସେୟାର ବିକିକି ତାର ସବୁ ସେଟଲମେଣ୍ଟ କରିସାରିଲାଣି। ଯାହା ବି ଭଲ ଜିନିଷ ୱାର୍ଲଡକୁ ଆସେ, ଆଟଲିଷ୍ଟ 5ଟି ବର୍ଷ ପରେ ଇଣ୍ଡିଆକୁ ଆସିବ ଲେଟ୍। ଏ ବିଜନେସ ଆମ ପାଖକୁ ଆସିଛି, ଏଟା ଆମ ଭାଗ୍ୟ ଆସିଛି କୋଉମାନଙ୍କ ପାଇଁ? ଜୁବଲି ସାର୍ ଯେମିତି ଜଣେ ରିନାଉଣ୍ଡ ଫିଗର, ତେଣୁ ତାଙ୍କର ଭଲ ଭଲ ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡସିପ ଅଛି। And ତାଙ୍କର ଯୋଉମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ ଅଛି, ସେମାନେ ସବୁ ବଡ ବଡ ଫରେନ୍ କଣ୍ଟ୍ରିରେ ବିଜନେସ କରୁଛନ୍ତି ବୋଲି ଆମେ ଏଇ କଥା ଜାଣିପାରିଲେ। ଚିନ୍ତା କର, ଯଦି ଅଂଶୁମାନ ଶାହ ଯିଏ ଆମର ଟପ୍ ଆର୍ନର, ତାଙ୍କର ଯଦି ଫ୍ରେଣ୍ଡସିପ ନଥାନ୍ତା ଫରେନରେ ସେ ଲୋଟାସ ସ୍ପୋର୍ଟସ ମ୍ୟାମଙ୍କ ସାଙ୍ଗରେ କି ଥାଇଲାଣ୍ଡରେ ସେ ଯୋଉ ନାଚପାନ ମ୍ୟାମଙ୍କ ସାଙ୍ଗରେ, ତାହେଲେ ସିଏ ବି ଜାଣିପାରିନଥାନ୍ତା। ତ ଆମ ଭାଗ୍ୟ ଯେ ଆମେ ଏଇ କନସେପ୍ଟକୁ ଆଜିଠୁ ପାଇଯାଇଛେ, ନହେଲେ ପୁଣି ଆମେ ସେଇ 5 ବର୍ଷ ପରେ ହିଁ ପାଇଥାନ୍ତେ, 10 ବର୍ଷ ପରେ ପାଇଥାନ୍ତେ। ତେଣୁ ପାଇଯାଇଛେ ମାନେ ଆକୁ ଛାଡ଼ନ୍ତୁ। ପାଇଯାଇଛେ ଶୀଘ୍ର ବୋଲି ଲୋକ ଭ୍ୟାଲୁ ଲେଟରେ କରୁଛନ୍ତି। ତେଣୁ ଯୋଉମାନେ ଭ୍ୟାଲୁ କରୁଛନ୍ତି, ସେମାନେ ସକ୍ସେସଫୁଲ ହେଇଯାଉଛନ୍ତି। ବହୁତ ଲୋକ ମୋ ସାଙ୍ଗରେ ଜଏନ୍ କରୁଥିବା ଲୋକ ଅଛନ୍ତି, ସେମାନେ କିଛି କରିନାହାନ୍ତି। ଏଇଠି ଯୋଉ ପପୁନ ସାହୁ ସାର୍ ବସିଛନ୍ତି, ସେ ମତେ ନ ଦେଖିକି କୋଅର୍ଡିନେଟର ଟୁ ଷ୍ଟାର ହେଇଛନ୍ତି, ତାପରେ ମତେ ଦେଖିଛନ୍ତି। ଚିନ୍ତା କର, ଟୋଟାଲ ଦେଖା ହିଁ ନାହିଁ। ସେ ୟୁଟ୍ୟୁବରୁ ଦେଖିଲେ, ଫୋନ କଲେ, ଜଏନ୍ କଲେ, ତାପରେ ଡାଇରେକ୍ଟ ଆମେ ଷ୍ଟେଟ ଲେଭେଲ ମିଟିଂରେ ଦେଖା, ତା ପଛରେ ଆଉ ଦେଖା ହିଁ ହେଇନି। ତ ଯୋଉମାନେ ଭ୍ୟାଲୁ କରୁଛନ୍ତି, ସେମାନେ ଆଗକୁ ଯାଉଛନ୍ତି। ତେଣୁ ଆପଣ ବି ଆକୁ ଖାମଖିଆଲିରେ ନିଅନ୍ତୁନି। ଏ ବିଜନେସ ବହୁତ ବଡ ବିଜନେସ। ଏଠି ରହିଲେ ଆପଣ ବି ଗୋଟେ ଦିନ କ୍ରୋର୍ସରେ ଇନକମ କରୁଥିବେ। ଏଠି ଯୋଉମାନେ ଆଜି ବିଲିଭ କରୁନାହାନ୍ତି, ଆପଣଙ୍କୁ ଦିନେ ଗୁଗୁଲରେ ସର୍ଚ୍ଚ କରି ଦେଖୁଥିବେ। So thank you.